ଯାଜପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଯାଜପୁର ବିଜେଡି ସାଧାରଣ ସମ୍ପାଦକ ଅମରେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମା ବିରଜା ଓ ବିଜୁବାବୁଙ୍କ ଫଟୋଚିତ୍ର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ସେ ଉପସ୍ଥିତ ଦଳୀୟ କର୍ମୀ ଓ ମିଶନ ଶକ୍ତି ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ବିଧାୟକ ପ୍ରାର୍ଥିନୀ ସୁଜାତା ସାହୁ ଏବଂ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରିବାକୁ ଅନୁରୋଧ କରିଥିଲେ। ଯାଜପୁର ବିଜେଡି ଉପସଭାପତି କହିଥିଲେ ଯେ ଜାଫରପୁର ପଞ୍ଚାୟତବାସୀଙ୍କୁ ଯାଜପୁର ସହରକୁ ଗଲେ ଡଙ୍ଗା ସାହାଯ୍ୟରେ ବୁଢ଼ା ନଦୀ ପାର ହେବାକୁ ପଡୁଥିଲା। ବିଧାୟକ ପ୍ରଣବ ପ୍ରକାଶ ଦାସ 2017 ମସିହାରେ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଚମ୍ପାଛନ୍ଦା ନିକଟରେ ଏକ ବ୍ରିଜ୍ ନିର୍ମାଣ କରିଥିଲେ। ଫଳରେ ସେମାନଙ୍କ ଯାତାୟାତ ସୁଗମ ହୋଇଥିଲା। ଏହାସହ ସେ ବିଜେଡି ସରକାର ଅମଳରେ ଜାଫରପୁର ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ କହିଥିଲେ ଯେ ପ୍ରଣବ ପ୍ରକାଶ ଦାସ ଯାଜପୁର ଅଞ୍ଚଳରେ ଗଢ଼ି ଉଠିଥିବା medical college, indoor stadium, mini secretariat, ମା ବିରଜାଙ୍କ ମନ୍ଦିର ରୂପାନ୍ତରୀକରଣ ସହ ବହୁ ସାମୂହିକ ବିକାଶ କରିଛନ୍ତି। ପଞ୍ଚାୟତ ସ୍ତରରେ ମଧ୍ୟ ବହୁ ବିକାଶମୂଳକ କାମ କରିଛନ୍ତି। ମାମାନଙ୍କ ପ୍ରତି ଅହେତୁକ ସମ୍ମାନ ଥିବାରୁ ତାଙ୍କରି ପ୍ରଚେଷ୍ଟା ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ଆପଣମାନଙ୍କ ଆଗରେ ଆମେ ଜଣେ ବିଧାୟକ ଓ ଜଣେ ସାଂସଦ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛୁ। ତେଣୁ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼େଇ କରୁଥିବା ପ୍ରଣବ ପ୍ରକାଶ ଦାସଙ୍କ ଆଶୀର୍ବାଦ କରିବା ସହ ମୋତେ ଓ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ଏଭଳି ହେଲେ ପ୍ରଣବ ପ୍ରକାଶ ଦାସ ଓ ମୁଖ୍ୟମନ୍ତ୍ରୀଙ୍କ ମାନ ରହିବ।
ତିନିଥର ସେବା ସଂଘ ସମିତିର ସଭାପତି ଏବଂ କଟକ ସେଣ୍ଟ୍ରାଲ।
ଦେଖିବେ, ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା ଆଜି ବିଜୁ ଜନତା ଦଳର, କ'ଣ କହିବେ ତାକୁ?
ନିଶ୍ଚିତ ଭାବରେ ଜାଫରପୁର ପଞ୍ଚାୟତ ମାନ୍ୟବର ବିଧାୟକଙ୍କର ଏକ ନମ୍ବର ପଞ୍ଚାୟତ ଏବଂ ତାଙ୍କର କଣ୍ଟାହାଣ୍ଡି କହିଲେ ପଞ୍ଚାୟତ ନାହିଁ। ସବୁ ସମୟରେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏ ପଞ୍ଚାୟତକୁ ଆରମ୍ଭ କରି ଯାଜପୁର ଜିଲ୍ଲା ବା ଯାଜପୁରର ବିକାଶ ସେ କରିଛନ୍ତି। ତେଣୁ ଏ ଅଞ୍ଚଳ ନୁହେଁ, ଯାଜପୁର ବ୍ଲକ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଭୋଟ ଦେବ ଏବଂ ସେ ଯେଉଁ ପ୍ରାର୍ଥୀଙ୍କୁ ଏଠି ଦେଇଛନ୍ତି, ଟିକେଟ୍ ଦେଇଛନ୍ତି ବା ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସେ ପ୍ରାର୍ଥିନୀ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଅଧିକ ଭୋଟ
ମ୍ୟାଡ଼ାମ, ଏଇଠି ଅନାନ୍ତୁ।
ସେଥିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକମାନେ ଏଠି ଯୋଗ ଦେଇଥିଲେ ଆଉ ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମଧ୍ୟ ମୋତେ ବହୁତ ମିଳିଥିଲା। ଆଜି ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ତାଙ୍କର ଯେ ନିଜ ନିଜର ମତଦାନ କରିବା ପାଇଁ ଶଙ୍ଖ ଚିହ୍ନ ବିଜୁ ଜନତା ଦଳର
ଗଣ୍ଡଗୋଳ ହେଲାଣି, ଦେଖୁନୁ ଦେଖୁଛି।
ବିକାଶକୁ ନେଇ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଆଶା କରୁଛି।
ଦେଖିବେ, ତିନୋଟି ପ୍ରମୁଖ ରାଜନୈତିକ ଦଳର ସେମାନେ ପ୍ରାର୍ଥୀ ଦେଇଛନ୍ତି, କ'ଣ କହିବେ ଯିଏ
କାହା ପାଖରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚାହୁଁନି। ମୁଁ କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ହେବି। ମୁଁ ବିଜୁ ଜନତା ଦଳର ହିଁ କଥା କହିବି। ବିକାଶ ଆଶାବାଦୀ ଅଛି। ମୁଁ ନିଶ୍ଚିତ ଭାବରେ ବିଜୟୀ କରିବି। ବହୁ ସଂଖ୍ୟାରେ ଭୋଟ
ଆଶା କରିବେନି।
ନିର୍ବାଚନୀ ସଭାରେ ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ବ୍ଲକ ଯୁବ ବିଜେଡି ସଭାପତି ଅଜୟ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାଫରପୁର ପଞ୍ଚାୟତ ସଭାପତି ଅନନ୍ତ ପାଣି, ଜାଫରପୁର ସରପଞ୍ଚଙ୍କ ପ୍ରତିନିଧି ଜିତେନ୍ଦ୍ର ପରିଡ଼ା, ସମିତି ସଭ୍ୟଙ୍କ ପ୍ରତିନିଧି ପୀତବାସ ରାଉତ, ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା, ଗୋକୁଳାନନ୍ଦ ରାଉତ, ଦିଲ୍ଲୀପ ଜେନା ଓ ପଞ୍ଚାୟତ ସଂଗଠକ ମାୟାଧର ସାହୁଙ୍କ ସମେତ 4000ରୁ ଅଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍,